ବାଲିପାଟଣା ଥାନା ଅନ୍ତର୍ଗତ ଆମଣାକୁଦ ନିକଟ ପ୍ରାଚୀ ନଦୀରେ ଭାସମାନ ଜଣେ ବୟସ୍କ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁବରଣ କରିଥିବା ବୃଦ୍ଧା ଜଣକ ହେଉଛନ୍ତି ସ୍ଥାନୀୟ ପଇଡ଼ପାଟଣା ଗାଁର ଲକ୍ଷ୍ମୀ ବେହେରା, ବୟସ ପ୍ରାୟ 80 ବର୍ଷ। ସେ ସକାଳ ସମୟରେ ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ସ୍ଥାନୀୟ ଜନସାଧାରଣ ତାଙ୍କୁ ନଦୀରେ ଭାସୁଥିବା ଦେଖି ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେଇଥିଲେ। ତାଙ୍କର ଗୋଡ଼ ଖସିଯାଇ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Bureau report, Jaydev news.
ଆରେ ଦେଖ, ଇଏ ପୁଟେଜ ନେଲେଣି। ଆରେ ନେଇକି ଆମ ଗୌରବ ଦେଇଦେବାକୁ ପଡ଼ିବ ଆସିକି ଇଏ।
ବୋଧେ।
ବଞ୍ଚିଗଲା କେଉଁଠି?
କେତେ ଲୋକ ତାକୁ ଦେଖିବେଣି କହିଲ?
ରାଜୁ ଦେଖିନି, ରାଜୁ ଟିକେ ପଳେଇ ଆସୁ।
ଫଟୋ ଉଠେଇଦେଲୁ?
ଫଟୋ ଉଠିବା ରଖିବା କାରଣ ଅଛି।
ଆରେ ଦେଖ, ଇଏ ପୁଟେଜ ନେଲେଣି। ଆରେ ନେଇକି ଆମ ଗୌରବ ଦେଇଦେବାକୁ ପଡ଼ିବ ଆସିକି ଇଏ।
ବୋଧେ।
ବଞ୍ଚିଗଲା କେଉଁଠି?
କେତେ ଲୋକ ତାକୁ ଦେଖିବେଣି କହିଲ?
ରାଜୁ ଦେଖିନି, ରାଜୁ ଟିକେ ପଳେଇ ଆସୁ।
ଫଟୋ ଉଠେଇଦେଲୁ?
ଫଟୋ ଉଠିବା ରଖିବା କାରଣ ଅଛି।